ରାଜସ୍ୱ ନିଶାରେ ସରକାର, ସଙ୍କଟରେ ପରିବେଶ। ଖଣି ଖନନ ପାଇଁ କଟିବ 9 ଲକ୍ଷ ମୂଲ୍ୟବାନ ଶାଳ ଗଛ। ରାଜ୍ୟକୁ ସବୁଜ ବନାନୀ ଓ ପରିବେଶ ସୁରକ୍ଷା କରିବା ପାଇଁ ସରକାର ଆରମ୍ଭ କରିଛନ୍ତି ବସୁନ୍ଧରା ଯୋଜନା, ଯେଉଁଥିରେ ଗ୍ରାମ ସ୍ତରରୁ ଏହାର କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଯୋଜନା କରିଛନ୍ତି। ହେଲେ ବାସ୍ତବରେ ସରକାରଙ୍କର ଆନ୍ତରିକତା କେତେ, ତାହା ସବୁ ସରକାରଙ୍କ ନିଲାମ ପାଇଁ ଥିବା ଖଣି ତାଲିକାରୁ ଜଣାପଡ଼ୁଛି। ପ୍ରସ୍ତାବିତ 10 ଖଣି କାର୍ଯ୍ୟକାରୀ ହେଲେ ପାଖାପାଖି 9 ଲକ୍ଷରୁ ଦୁର୍ଲଭ ଶାଳ ଗଛ କଟିବା ସହିତ ବନ୍ୟଜନ୍ତୁ ବାସହରା ହେବେ। ଏଥିସହିତ ସ୍ଥାନୀୟ ଅଧିବାସୀମାନେ ପାରମ୍ପରିକ ଜଙ୍ଗଲଜାତ ଦ୍ରବ୍ୟ ବିକ୍ରି କରିବାରୁ ବଞ୍ଚିତ ହେବେ, ଯାହା ତାଙ୍କ ଜୀବନ ଜୀବିକାକୁ ପ୍ରଭାବିତ କରିବ, ଯାହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଅଧିବାସୀ ଓ କେନ୍ଦୁଝର ନାଗରିକ ମଞ୍ଚ। Bureau report, Odia trends.
हमारा ऊपर ध्यान दे, फिर लकड़ी सबको नहीं कटना चाहिए।
ସୁନାର ମୁଣ୍ଡା।
ଏଇ କେଉଁ ଜାଗା ଏଇଟା ଗଲେ?
ଗନ୍ଦଲପଦା।
ଆଉ ବର୍ତ୍ତମାନ ଏଇଠି ଦେଖାହେଉଛି ଯେ ଏବେ ଏଇ ଯେଉଁ ଜଙ୍ଗଲରୁ ଆପଣ କେମିତି କ'ଣ ଚଳୁଛନ୍ତି?
ଆମେ ଚଢ଼ୁଛୁ ଆଜ୍ଞା ଏଇ ଜଙ୍ଗଲରୁ, ଆମ କାଠ ପତ୍ର ସବୁ ଏଇଟାରେ ହିଁ ଚଢ଼ୁଛୁ।
ଉପରେ ଏଇ ଜଙ୍ଗଲ ଉପରେ ତ ଆମର ବହୁତ ନିର୍ଭର। କାହିଁ 6 7 6 5 6 ଗାଁର ଲୋକେ ଏଠି ନିର୍ଭର କରୁଛନ୍ତି। ଆମେ ବହୁତ ଜିନିଷ ପାଉଛୁ ଜଙ୍ଗଲରୁ, ଝୁଣା ମହୁଲରୁ ଧରିକରି ଟୁଲ ସବୁ ଜଙ୍ଗଲଜାତ ଦ୍ରବ୍ୟ, କାଠ।
ପ୍ରକୃତରେ ଯଦି ମାନେ ସରକାର ଯଦି ସହୃଦୟବାନ ହେଇଥାନ୍ତି, ତାହେଲେ ମାନେ ଯେତିକି ଜଙ୍ଗଲ ଯାଇଛି ପ୍ରଥମ ସେମାନେ ସୃଷ୍ଟି କରି ସାରନ୍ତୁ, ତାପରେ ଆଉ ଉପରେ ଆଖି ପକାନ୍ତୁ।
ବର୍ତ୍ତମାନ ସେ କ'ଣ ସମସ୍ୟା କ'ଣ ରହୁଛି?
ସମସ୍ୟା ଦେଖନ୍ତୁ, ଆମେ ବହୁତ ବର୍ଷ ମାନେ ଛୁଆଟି କାଢ଼ି ଦେଖି ଆସୁଛୁ। ଏଇ ଏରିଆରେ ଆପଣଙ୍କର କିଛି ବାହାରିଆ ଲୋକ ଉପକୃତ ହେଇଛନ୍ତି। ଆମ ଲୋକ ଏଇ ମାଇନିଂକୁ ନେଇକରି ଉପକୃତ ମାନେ ବିଶେଷ କିଛି ହେଇନି ତ ମୂଳରୁ ନ କହିଲେ ଭଲ। ଏଣୁକରି ଆମେ ଏତେ ମାନେ ସରକାରଙ୍କର ଇଏ ପାଇଁ ଆମେ ପ୍ରସ୍ତୁତ ନାହୁଁ।
ମୁଁ କିରଣ ଶଙ୍କର ସାହୁ, ବର୍ତ୍ତମାନ କେନ୍ଦୁଝର ନାଗରିକ ମଞ୍ଚର ପ୍ରେସିଡେଣ୍ଟ।
ବର୍ତ୍ତମାନ ଯେଉଁ ସରକାର 9ଟି ଖଣିର ପୁଣି ଅକ୍ସନ୍ କରିବାକୁ ଯାଉଛନ୍ତି ନେଇ?
ଏଇ ଅକ୍ସନ୍, ଏଇ ନୂଆ ଗ୍ରୀନଫିଲ୍ଡ ମାଇନ୍, ଯେଉଁ ନୂଆ ମାଇନ୍ ଖୋଲିବାର ଯେଉଁ ପ୍ରଚେଷ୍ଟା ଚାଲିଛି ଅକ୍ସନ୍ ଜରିଆରେ, ନିଲାମ ଜରିଆରେ, ଆମେ ତାର ସମ୍ପୂର୍ଣ୍ଣ ପ୍ରତିରୋଧ କରୁଛୁ। କାରଣ ପ୍ରଥମତଃ 9 ଲକ୍ଷ, ପ୍ରାୟ ଆମର ହିସାବରେ ପ୍ରାୟ 9 ଲକ୍ଷ ଗଛ କଟାଯିବ ମାଇନ୍ସ ଉପରେ, କାହିଁକିନା
Existing mine lessee has been transferred from old lessee to new lessee. ତାଙ୍କ ଏନଭାୟରନମେଣ୍ଟ କ୍ଲିୟରେନ୍ସ, ସବୁ କ୍ଲିୟରେନ୍ସ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗାଇଡ଼ଲାଇନ୍ ଥିଲା, ସେ ଅନୁସାରେ କରାଯାଇଛି। ତ ଏମିତି କିଛି ପ୍ରସ୍ତାବ ଆମ ପାଖରେ ତ ନାହିଁ, କିଛି ସେମିତି ନ୍ୟୁଜ୍ ନାହିଁ। I would request କି ନ୍ୟୁଜ୍ ଟିକେ ଭେରିଫାଏ କରିକି, ତଥ୍ୟ ଚେକ୍ କରିକି ତାକୁ ଆପଣ ଚେକ୍ କରନ୍ତୁ। କିଏ ଦେଇଛନ୍ତି? କିଏ ଦେଇଛନ୍ତି? ଏଇଟା କେଉଁଠି ପ୍ରିଣ୍ଟ ହେଇଛି? ଆପଣ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ, ଗଭର୍ଣ୍ଣମେଣ୍ଟ ଚିଠି ରେଫରେନ୍ସ ମଧ୍ୟ ଦିଅନ୍ତୁ, ତାପରେ ତା ବିଷୟରେ କଥା ହେଇଯିବ।